ଟିକି ଚଢ଼େଇର ଛୋଟ ଝିଅ ମିକି ଆଜି ଉଡୁ ଉଡୁ ତା ମା ଠାରୁ ଅଲଗା ହେଇଯାଇଥିଲା। ସେ ଉଡ଼ି ଉଡ଼ି ଆସି ଗୋଟେ ନୂଆ ଜଙ୍ଗଲରେ ପହଞ୍ଚି ଯାଇଥିଲା। ସେଇଠି ମିକି କାହାକୁ ବି ଜାଣିନଥିଲା।
ଏ ଜଙ୍ଗଲ ବିଷୟରେ ମୁଁ ତ କିଛି ଜାଣିନି। ମୁଁ ତ ଏଠି କାହାକୁ ବି ଚିହ୍ନିନି। ମୁଁ ଏବେ ଘରକୁ କେମିତି ଯିବି?
ମିକି ଏମିତି ଭାବୁଥାଏ, ଠିକ୍ ସେତିକି ବେଳେ ତାର ତା ମା କଥା ମନେ ପଡ଼ିଯାଏ।
ମାରେ, ବିପଦ ବେଳେ ଜମା ଡରିବୁନୁ, ସାହସ ବାନ୍ଧିବୁ ଆଉ ଲଢ଼ିବୁ। ନାଇଁ ମାମା, ମୁଁ ଜମା ଡରିବିନି। ମୁଁ ଲଢ଼ିବି ଆଉ ଯେମିତି ହେଲେ ତୁମ ପାଖରେ ଯାଇ ପହଞ୍ଚିଯିବି।
ଏମିତି ମିକି ସେଇ ରାତି ସେଇ ଗଛ ଉପରେ ବସି କାଟିବାକୁ ନିଷ୍ପତ୍ତି ନିଏ।
ମିଟୁ ଭାଇ, ମୋ ମିକି ଆଜି ସକାଳୁ ହଜି ଯାଇଛି। କଣ ତୁମେ ତାକୁ ଦେଖିଛ?
ଟିକି, ତୁ ଭଲ ଭାବରେ ଜାଣିଛୁ, ଯୋଉ ଛୋଟ ଛୁଆ ହଜିଯାଆନ୍ତି ସେ ଆଉ କେବେ ଫେରିକି ଆସନ୍ତିନି। କିଛି ଦିନ ତଳେ ମିନୁ ଚଢ଼େଇର ପୁଅ ବି ହଜି ଯାଇଥିଲା। ସମସ୍ତେ ଦେଖିଲେ ପାହାଡ଼ ପାଖରେ ତା ପୁଅର ପର ପଡ଼ିଛି।
ନାଇଁ ମିଟୁ ଭାଇ, ମୋ ମିକି ବହୁତ ସାହସୀ, ସିଏ ନିଶ୍ଚୟ ଫେରି ଆସିବ। ମନ ଦୁଃଖ କରି ଟିକି ଚଢ଼େଇ ତା ଘରକୁ ଫେରି ଆସେ। ସିଏ ଝରକା ଉପରେ ବସି ଜହ୍ନକୁ ଚାହିଁଥାଏ।
କେଜାଣି ମୋ ମିକି କୋଉଠି ଥିବ, କେମିତି ଅବସ୍ଥାରେ ଥିବ। ମୁଁ କାହିଁକି ମୋ ମିକିକୁ ମୋ ସାଙ୍ଗରେ ନେଇକି ଗଲି? ସବୁ ମୋର ଭୁଲ, ହଁ, ସବୁ ମୋର ଭୁଲ।
ଏମିତି ଟିକି ଚଢ଼େଇ ଚାହିଁ ଚାହିଁ ସେଇ ରାତି କାଟିଦିଏ। ପରଦିନ ସକାଳ ହୋଇଯାଏ। ସକାଳୁ ସକାଳୁ ଟିକି ଚଢ଼େଇ ତା ଝିଅକୁ ଖୋଜିବାରେ ବାହାରି ପଡ଼େ। ଟିକି ଚଢ଼େଇ ସବୁଆଡ଼େ ତା ଝିଅକୁ ଖୋଜୁଥାଏ। ମିକି ସିନା ଛୋଟ ଥିଲା, ହେଲେ ସେ ଥିଲା ଭାରି ଚାଲାକ। ସିଏ ଖୋଲା ଆକାଶରେ ଉଡ଼ୁନଥିଲା। ସେ ଜାଣିଥିଲା, ଖୋଲା ଆକାଶରେ ଉଡ଼ିଲେ ହୁଏତ କୋଉ ଚିଲର ନଜର ତା ଉପରେ ପଡ଼ିଯିବ। ସିଏ ଜଙ୍ଗଲ ଭିତରେ ଏଇ ଗଛରୁ ସେଇ ଗଛକୁ ଉଡ଼ି ଯାଉଥିଲା। କିଛି ବାଟ ଉଡ଼ିଲା ପରେ ମିକିକୁ ଗୋଟିଏ ଘର ଦେଖାଯାଏ। ମିକି କିଛି ଦୂରରେ ବସି ସେଇ ଘରକୁ ଦେଖୁଥାଏ। କିଛି ସମୟ ପରେ ଗୋଟେ ବୁଢ଼ୀ ଚଢ଼େଇ ମୁଣ୍ଡରେ କିଛି କାଠ ମୁଣ୍ଡେଇ ସେଇ ଘର ପାଖକୁ ଚାଲି ଆସେ।
ଏଇ ଘର ତ ଏଇ ବୁଢ଼ୀ ଚଢ଼େଇଙ୍କର। ମୋ ପାଇଁ ଏଠି କିଛି ବିପଦ ନାହିଁ। ମୁଁ ଯାଏ, ତାଙ୍କୁ ସାହାଯ୍ୟ ମାଗେ।
ଏମିତି କହି ମିକି ସେଇ ବୁଢ଼ୀ ଚଢ଼େଇ ପାଖକୁ ଚାଲି ଆସେ।
ମା, ମତେ ସାହାଯ୍ୟ କର। ମୁଁ ମୋ ମାଙ୍କ ପାଖରୁ ଅଲଗା ହେଇଯାଇଛି। ବାଟ ଭୁଲି ଏଇ ଜଙ୍ଗଲକୁ ଚାଲି ଆସିଛି।
ମାରେ, ତୁ ଘର ଭିତରକୁ ଚାଲି ଆସେ। ତାପରେ ସେଇ ବୁଢ଼ୀ ଚଢ଼େଇଟି ମିକିକୁ ତାଙ୍କ ଘରକୁ ନେଇଯାଏ ଆଉ ଖାଇବାକୁ କିଛି ଦାନା ଦିଏ।
ମାରେ, ତୋ ନାଁ କଣ? ମା, ମୋ ନାଁ ମିକି ଆଉ ମୋ ମାମାଙ୍କ ନାଁ ଟିକି ଚଢ଼େଇ।
ମିକି, ତୁ ଜମା ଚିନ୍ତା କରନା। ମୁଁ ତୋ ମା ପାଖରେ ତତେ ନିଶ୍ଚୟ ପହଞ୍ଚେଇ ଦେବି।
ମିକି ତ ଭାରି ଭୋକିଲା ଥାଏ। ସିଏ ସେଇ ଦାନାକୁ ଖାଇନିଏ।
ମାରେ, ଏବେ ଚାଲ, ଆମେ ତୋ ଜଙ୍ଗଲ ଖୋଜିବାକୁ ଯିବା।
ତାପରେ ସେଇ ବୁଢ଼ୀ ଚଢ଼େଇ ମିକିକୁ ସାଙ୍ଗରେ ନେଇ ଘରୁ ବାହାରି ପଡ଼େ। ଅଧା ଜଙ୍ଗଲରେ ଗୋଟିଏ କାଉ ବସିଥାଏ। ସିଏ ମିକି ଆଉ ବୁଢ଼ୀ ଚଢ଼େଇକୁ ଦେଖିନିଏ।
ଆରେ ବାଃ, ଆଜି ତ ମୋ କାମ ହେଇଗଲା। ମୁଁ ତ ଚଢ଼େଇମାନଙ୍କୁ ଫସେଇ ନେଇ ଚିଲକୁ ବିକ୍ରି କରିଦିଏ। ବଦଳରେ ଚିଲ ମୋତେ କେତେ ଟଙ୍କା ଦେବ। ଆଜି ଏଇ ଦୁଇଟି ଚଢ଼େଇ ଚିଲ ପେଟରେ ପଡ଼ିବେ।
ଏମିତି ଭାବି ସେଇ କାଉଟି ମିକି ଆଉ ବୁଢ଼ୀ ଚଢ଼େଇ ପାଖକୁ ଚାଲିଯାଏ।
ଆରେ, ତୁମେ ଦୁଇ ଜଣ କିଏ ଆଉ କୁଆଡ଼େ ଯାଉଛ?
କାଉ, ଏଇ ଛୋଟ ଚଢ଼େଇଟି ବାଟ ଭୁଲି ଯାଇଥିଲା ଆଉ ଆମ ଜଙ୍ଗଲକୁ ଚାଲି ଆସିଥିଲା। ମୁଁ ତାକୁ ତାଙ୍କ ଜଙ୍ଗଲକୁ ନେଇ ଯାଉଛି।
ଆରେ, ମୁଁ ତ ଏଇ ଛୋଟ ଚଢ଼େଇକୁ ଆଗରୁ ବି ଦେଖିଥିଲି। ମୁଁ ଜାଣିଛି ୟା ଘର ନଦୀ ଆର ପଟରେ। ଚାଲ, ମୁଁ ତୁମକୁ ନେଇଯିବି।
ସେଇ କାଉ ପାଟିରୁ ଏମିତି କଥା ଶୁଣି ମିକି ତ ଭାରି ଖୁସି ହେଇଯାଏ।
ଅଙ୍କଲ, ତୁମକୁ ଧନ୍ୟବାଦ। ତୁମେ ମତେ ସାହାଯ୍ୟ କଲ। ଆଉ କିଛି ସମୟ ପରେ ମୁଁ ମୋ ମାମା ପାଖରେ ପହଞ୍ଚିଯିବି।
ତାପରେ ବୁଢ଼ୀ ଚଢ଼େଇ ଆଉ ମିକିକୁ ସେଇ ଦୁଷ୍ଟ କାଉଟି ତା ଘରକୁ ନେଇଯାଏ।
ତୁମେ ଦୁଇ ଜଣ ଏଇଠି ବସିଥାଅ, ମୁଁ ଟିକେ ନଦୀରୁ ପାଣି ପିଇକି ଆସେ। ତାପରେ ଆମେ ଆଗକୁ ଯିବା।
ଏମିତି କହି ସେଇ କାଉଟି ବାହାରକୁ ଚାଲି ଆସେ ଆଉ ତା ପଡ଼ୋଶୀ ସାନୁ ଆଉ ରାନୁ କାଉ ପାଖକୁ ଚାଲିଯାଏ।
ସାଙ୍ଗମାନେ, ମୁଁ ତ ଆଜି ଦୁଇଟି ଚଢ଼େଇଙ୍କୁ ଜାଲରେ ଫସେଇଛି, ଗୋଟେ ବୁଢ଼ୀ ଚଢ଼େଇ ଆଉ ଗୋଟେ ଛୋଟ ଚଢ଼େଇ। ଆରେ ମଣ୍ଟୁ, ତୁ ସେମାନଙ୍କ ସାଙ୍ଗରେ କ'ଣ କରିବୁ? ସାନୁ, କ'ଣ କରିବି? ତାଙ୍କୁ ନେଇକି ଚିଲକୁ ଦେଇଦେବି ଆଉ ଚିଲ ପାଖରୁ ଉପହାର ଆଣିବି। ତୁମେ ଦୁଇ ଜଣ ଚିନ୍ତା କରନି, ମୁଁ ତୁମକୁ ବି କିଛି କିଛି ଉପହାର ଦେବି।
ଏମିତି କହି ମଣ୍ଟୁ କାଉ ସେଠାରୁ ଚାଲିଯାଏ।
ଏଇ ମଣ୍ଟୁ କାଉ ତ ଭାରି ଦୁଷ୍ଟ, ହେଲେ ଆମେ ଏଇ ମଣ୍ଟୁ କାଉ ଭଳି ନୁହଁ। ସାନୁ, ଆମକୁ ଯେମିତି ହେଲେ ବି ସେଇ ଦୁଇ ଜଣଙ୍କୁ ସାହାଯ୍ୟ କରିବାକୁ ହେବ, ନହେଲେ ତ ଚିଲ ସେଇ ଦୁଇ ଜଣଙ୍କୁ ଖାଇଦେବ।
ତାପରେ ସାନୁ ଆଉ ରାନୁ ତାଙ୍କ ପଡ଼ୋଶୀ ମଣ୍ଟୁ କାଉ ଘରକୁ ଚାଲି ଆସନ୍ତି।
ତୁମେ ଦୁଇ ଜଣ ଜଲ୍ଦି ଏଠାରୁ ଚାଲିଯାଅ। ସେଇ ମଣ୍ଟୁ ତ ଭାରି ଦୁଷ୍ଟ, ସିଏ ତୁମ ଦୁଇ ଜଣଙ୍କୁ ଚିଲକୁ ବିକିଦେବ। ହେଲେ ସେଇ କାଉ ତ କହୁଥିଲା ସେ ଆମକୁ ସାହାଯ୍ୟ କରିବାକୁ ଆସିଛି।
ନାଇଁ ନାଇଁ, ସିଏ ଭାରି ଦୁଷ୍ଟ। ସିଏ ଚଢ଼େଇମାନଙ୍କୁ ତା ଜାଲରେ ଫସାଏ ଆଉ ଚିଲକୁ ନେଇ ବିକିଦିଏ।
ତୁମ ପାଖରେ ଜମା ସମୟ ନାହିଁ, ତୁମେ ଏଠାରୁ ଜଲ୍ଦି ଚାଲିଯାଅ।
ରାନୁ କାଉ ପାଟିରୁ ଏମିତି କଥା ଶୁଣି ବୁଢ଼ୀ ଚଢ଼େଇ ଆଉ ମିକି ସେଠାରୁ ଚାଲି ଯାଆନ୍ତି।
ଚିଲ ଭାଇ, ଜଲ୍ଦି ମୋ ସାଙ୍ଗରେ ଚାଲ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଶିକାର ରଖିଛି। ବଢ଼ିଆ ଶିକାର? କ'ଣ ଛୋଟ ଚଢ଼େଇ? ଖାଲି ଛୋଟ ଚଢ଼େଇ ନୁହଁ, ସାଙ୍ଗରେ ଗୋଟିଏ ବୁଢ଼ୀ ଚଢ଼େଇ ବି ଅଛି।
ଏମିତି ଶୁଣି ଚିଲ ତ ଭାରି ଖୁସି ହେଇଯାଏ।
ମଣ୍ଟୁ, ତୁ ତ ଭଲ କାମ କରିଛୁ, ମୁଁ ତତେ ଗୋଟେ ବସ୍ତା ଗହମ ଦେବି। ଚିଲ ଭାଇ, ତୁମେ ଜଲ୍ଦି ମୋ ଘରକୁ ଚାଲ, ସେମାନେ ମୋ ଘରେ ଅଛନ୍ତି। ମୁଁ ତାଙ୍କୁ ବାହାର ପଟୁ କବାଟ ଦେଇ ଦେଇ ଆସିଛି।
ତାପରେ ମଣ୍ଟୁ କାଉ ଚିଲକୁ ନେଇ ତା ଘରକୁ ଚାଲିଯାଏ। ହେଲେ ସେଠି ତ କେହି ବି ନଥାନ୍ତି।
ଆରେ, କୁଆଡ଼େ ଗଲେ? ମୁଁ ତ ତାଙ୍କୁ ଏଇ ଘର ଭିତରେ ବନ୍ଦ କରିକି ଯାଇଥିଲି। ମଣ୍ଟୁ, ଏଥରକ ବି ତୁ ମୋ ସାଙ୍ଗରେ ମଜାକ କରୁଛୁ, ମୁଁ ତତେ ଜମା ଛାଡ଼ିବିନି।
ମଣ୍ଟୁ କାଉ ତ ଉଡ଼ିବାକୁ ଲାଗେ ଆଉ ଚିଲ ତା ପଛେ ପଛେ ଗୋଡ଼େଇଥାଏ। ଏମିତି କିଛି ସମୟ ବିତିଯାଏ। ଏପଟରେ ବୁଢ଼ୀ ଚଢ଼େଇ ଆଉ ମିକି ଆସି ନଦୀ କୂଳରେ ପହଞ୍ଚି ଯାଆନ୍ତି। ବଞ୍ଚିଗଲେ, ଓହୋ, ଆମେ ତ ବଞ୍ଚିଗଲେ।
ମୁଁ କଣ ଜାଣିଥିଲି ସେଇ କାଉଟି ଏତେ ଦୁଷ୍ଟ ବୋଲି। ଆଚ୍ଛା ମିକି, ମତେ କହ, ଯେମିତି ମୁଁ ଜାଣିପାରିବି ତୋ ଘର କୋଉ ଜଙ୍ଗଲରେ?
ମା, ମୋ ଘର ପାଖରେ ଦୁଇଟି ବଡ଼ ବଡ଼ ଆମ୍ବ ଗଛ ଅଛି। ମିକି ଏମିତି କହୁଥିଲା, ଠିକ୍ ସେତିକି ବେଳେ ମିନୁ ଚଢ଼େଇ ତା ଥଣ୍ଟରେ ଗୋଟିଏ ଆମ୍ବ ନେଇ ସେଇ ବାଟ ଦେଇ ଉଡ଼ି ଯାଉଥିଲା।
ଚଢ଼େଇ, ରହ, ମୋ କଥା ଟିକେ ଶୁଣ। ମାରେ, ଏଇ ଆମ୍ବ ତୁ କୋଉଠୁ ଆଣିଲୁ?
ମାଉସୀ, ପାହାଡ଼ ପାଖ ଜଙ୍ଗଲରେ ଦୁଇଟି ବଡ଼ ବଡ଼ ଆମ୍ବ ଗଛ ଅଛି, ମୁଁ ସେଇଠୁ ଏଇ ଆମ୍ବ ନେଇକି ଆସିଲି। ପାହାଡ଼ ପାଖ ଜଙ୍ଗଲ? ହଁ ହଁ ମା, ମୋର ମନେ ପଡ଼ିଲା। ମା ତ ମୋ ଜଙ୍ଗଲକୁ ପାହାଡ଼ ପାଖ ଜଙ୍ଗଲ କୁହେ। ମୋ ଘର ନିଶ୍ଚୟ ସେଇଠି ଥିବ।
ମିକି, ତାହେଲେ ଚାଲ, ମୁଁ ତ ପାହାଡ଼ ପାଖ ଜଙ୍ଗଲକୁ ରାସ୍ତା ବି ଜାଣିଛି।
ଏମିତି କହି ସେଇ ବୁଢ଼ୀ ଚଢ଼େଇଟି ମିକିକୁ ସାଙ୍ଗରେ ନେଇ ପାହାଡ଼ ପାଖ ଜଙ୍ଗଲକୁ ଉଡ଼ିଯାଏ। ଏପଟରେ ଟିକି ଚଢ଼େଇ ବି ତା ଝିଅକୁ ଖୋଜୁ ଖୋଜୁ ତା ଝିଅକୁ ଦେଖିଦିଏ। ମିକି, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ କେତେ ଖୋଜିଲିଣି। ମିକି ତା ମାକୁ ଦେଖି ଭାରି ଖୁସି ହେଇଯାଏ। ମାମା, ମୁଁ ରାସ୍ତା ଭୁଲି ଯାଇଥିଲି, ଆଉ ଏଇ ମା ମତେ ସାହାଯ୍ୟ କଲେ ଆଉ ଆମ ଜଙ୍ଗଲକୁ ମତେ ଫେରେଇ ନେଇ ଆସିଲେ।
ମାରେ, ନିଶ୍ଚୟ ତୁ ସବୁବେଳେ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରିଛୁ, ଆଉ ସେଇଥିପାଇଁ ଆଜି ତୋ ଝିଅ ତୋ ପାଖରେ ଅଛି।
ହଁ ମାଉସୀ, ମୁଁ ଯେମିତି ସବୁବେଳେ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରେ, ଆଜି ଠିକ୍ ସେମିତି ଭଗବାନ ମତେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ପଠେଇଛନ୍ତି।
ତାପରେ ସମସ୍ତେ ଖୁସି ହେଇ ଘରକୁ ଫେରି ଆସନ୍ତି।